ଆଜ୍ଞା, ମୋ ଝିଅ ସାଙ୍ଗରେ ଖରାପ ବ୍ୟବହାର କରିବାରୁ ମୁଁ ସେଇ ଲାଗି ଥାନାରେ ଏଫଆଇଆର୍ ଦେଇଛି। ଧାମରା ଥାନାରେ ଏଫଆଇଆର୍ ଦେଇଥିଲି। ଧାମରା ଥାନାରେ ଯେମିତି ଏଫଆଇଆର୍ ଦେଲି, ଧାମରା କେହି ମୋତେ ବୁଝିଲାନି। ଲାଷ୍ଟ ମୁଁ କ'ଣ କଲି, ମୁଁ ବଡ଼ ବାବୁ ସାଙ୍ଗେ ଦେଖା କରିକି ଆସିଛି। ଏମାନେ ମୋତେ ଟୋଟାଲି ଛାଡ଼ୁନି, କହୁଛି ମୋ କତିକି ମାନେ ଆଲାଉ ନାହିଁ। ଆଉ ସେ ଯେ ମୋ ଝିଅ ସାଙ୍ଗେ ଖରାପ ବ୍ୟବହାର କରିଛନ୍ତି, ସେ ମୋତେ ରାତି ଦିନ 24 ଧମକ ଦେଖୁଛି, ମୁଁ ଘର ପୋଡ଼ିଦେବି, ନିଆଁ ଲଗେଇଦେବି, ମୁଁ ତୋତେ କାଟିଦେବି, ହାଣିଦେବି।
କିଏ ଖରାପ ବ୍ୟବହାର କରୁଛି?
ସୁଭାଷ ହାଜରା ଆଜ୍ଞା ସବୁବେଳେ ଗାଳି ଗୁଜା ଦେଉଛି, ଧମକଉଛି, କହୁଛି କି ନା ତୋତେ ମୁଁ କାଟିଦେବି, ହାଣିଦେବି, ଯଦି ଥାନା କେସ୍ କରିବୁ, ଯଦି ସାମ୍ବାଦିକ ଜଣେଇବୁ, ଯଦି ମୋ ନାଁରେ କିଛି ପ୍ରୋବ୍ଲେମ୍ କରିବୁ, ତାହେଲେ ତୋ ଝିଅକୁ ତୋତେ ମାରିଦେବି, କାଟିଦେବି ଆଜ୍ଞା। ଆଉ ମୁଁ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛନ୍ତି, ମୋର କିଛି ଆଉ ଦରକାର ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ମୋ ଛୋଟିଆ ପିଲା ନା, ମୋ ଛୋଟିଆ ଝିଅ ନାଁରେ ଯେମିତି ଏମିତି ଦୁଷ୍କର୍ମ କରିଛି, ମୋ ପିଲା ଆଜି ପାଠ ସାଠ ପଢ଼ିବନି କି ଦାଣ୍ଡକୁ ସୁଦ୍ଧା ବାହାରି ପାରୁନି। ମୋ ପିଲାମାନେ ଟୋଟାଲ୍ ସବୁବେଳେ ଯେମିତି ଘରେ ପଶିକି ରହୁଛି। ମୋ ଛୁଆ ଅବସ୍ଥା ଯାହା ହେଉଛି ସେଟା ମୁଁ ଜାଣିଛି, ଗାଁ କେହି ତ ବୁଝୁନାହିଁ ନା। ମୁଁ ସେଇ ଲାଗି ଏସ୍ ପାଖକୁ ଆସୁ, ଏସ୍ ତ ଛାଡ଼ୁନାହିଁ ଆଜ୍ଞା, କହୁଛି ଯେ ଟୋଟାଲି ଆଲାଉ ନାହିଁ। ମୁଁ ସେଇ ଲାଗି ଏଇଠି ବସି, ଯେତେ ନ ଛାଡ଼ିବ ମୁଁ ଟୋଟାଲି ଯିବିନି। ମୋତେ ମୋ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ ମୋର।
ନାହାନ୍ତି ଆପଣ ପରିଚୟ ହେବେ ନା? ଆଜ୍ଞା।